ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Odia Tutor. ତ ଶେଷରେ ଅପେକ୍ଷାର ଅନ୍ତ ଘଟିଛି, ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାର ଫଳ। ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ ହୋଇସାରିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ନିଜର ରେଜଲ୍ଟ ଚେକ୍ କରିବେ ଏବଂ ଚଳିତ ବର୍ଷର ପାସ୍ ହାର କିପରି ରହିଛି। ତ ଚାଲନ୍ତୁ ଦେଖିବା ତମର ପାସ୍ ହାର କିପରି ରହିଛି। ତମର A1 grade ବା 90ରୁ 100% କେତେ ଜଣ ପାଇଛନ୍ତି ଟୋଟାଲ, ସେ ବିଷୟରେ ସବୁ ପୁରା ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ କହି ରଖୁଛି ପିଲାମାନେ, ତମମାନେ ତମର ନିଜର ରେଜଲ୍ଟ ଏଠି ତମର ସର୍ଚ୍ଚ କରିପାରିବ। ଇଣ୍ଡିଆ ରେଜଲ୍ଟ କ'ଣ ସର୍ଚ୍ଚ କରିବ ନା India result Odisha search କରିକି ତମର ଫାଷ୍ଟ ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍କୁ ଆସିପାରିବ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତମର ଏଠି ପିଲାମାନେ ଫାଷ୍ଟ ଦେଖିପାରୁଥିବ Annual HSC Examination 2026। ତ ଏଠି ତମର ରୋଲ୍ ନମ୍ବର ଦେବ। ରୋଲ୍ ନମ୍ବର ପରେ ତମ ନିଜ ନେମ୍ ଦେବ। ନେମ୍ ପରେ ଯେକୌଣସି ମୋବାଇଲ ନମ୍ବର ଦେଲେ ଚଳିବ। ତାପରେ ଇମେଲ୍ ଆଇଡି ଦେବ। ଇମେଲ୍ ଆଇଡି ଦେଲା ପରେ ତ ପିଲାମାନେ, ଇମେଲ୍ ଆଇଡି ଦେଲା ପରେ ଏଠି ଗୋ ଅପସନ୍ କ୍ଲିକ୍ କରିବ। ଗୋ ଅପସନ୍ରେ କ୍ଲିକ୍ କରିକି ନିଜର ମାର୍କ ଚେକ୍ କରିପାରିବ, ରେଜଲ୍ଟ ଚେକ୍ କରିପାରିବ। ତ ପିଲାମାନେ, ଚାଲନ୍ତୁ ଦେଖିବା ଏ ବର୍ଷର ପାସ୍ ହାର କେତେ ରହିଛି। ତ ଚାଲନ୍ତୁ ଦେଖିବା ପାସ୍ ହାର କେତେ ଅଛି। ତ ପିଲାମାନେ, ଯେମିତିକି ତମେ ଦେଖିପାରୁଥିବ, ପ୍ରକାଶ ପାଇଲା ତମର ମ୍ୟାଟ୍ରିକ ରେଜଲ୍ଟ। ତମର ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଅଲରେଡି ତମର ପ୍ରକାଶ ପାଇସାରିଲାଣି। ତମର 2456 ଜଣ A1 ବା 90% ମାର୍କ ରଖିଛ। 90ରୁ 100% ମାର୍କ ଭିତରେ ତମେ କେତେ ଜଣ ରଖିଛ ନା 2456 ଜଣ ରଖିଛ ଏବଂ 15,681 ଜଣ A2 grade ବା 80ରୁ 89% ମଧ୍ୟରେ ରଖିଛ। ତ ସନ୍ଧ୍ୟା 6ଟା ପରେ ବୋର୍ଡ ୱେବସାଇଟ୍ରେ ଦେଖିହେବ ରେଜଲ୍ଟ। କୋଉ ଦୁଇଟି ୱେବସାଇଟ୍ରେ ଦେଖିହେବ ନା bseodisha.ac.inରେ ଦେଖିହେବ ଏବଂ bseodisha.nic.inରେ ଦେଖିହେବ। ତ ପିଲାମାନେ, ଆଉ ଗୋଟେ ୱେବସାଇଟ୍ରେ ମଧ୍ୟ ଦେଖିହେବ। ତମର ଯେମିତିକି କହିଥିଲି ଭିଡ଼ିଓରେ, indiaresult.nic.inରେ ଦେଖିହେବ। ଏବଂ SMS ମାଧ୍ୟମରେ ଯେଉଁମାନଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ମଧ୍ୟ ତମର SMS ମାଧ୍ୟମରେ ରେଜଲ୍ଟ ପାଇପାରିବ। ତମର SMS ମାଧ୍ୟମରେ କିପରି ପାଇବ ନା ତମର ଯେଉଁ ନମ୍ବର ଦେଇଛି 5675676750 ନମ୍ବରକୁ ତମର OR10, ତାପରେ ରୋଲ୍ ନମ୍ବର ଦେଇକି ତମେ ପଠେଇଲେ, ମେସେଜ କଲେ, ତାପରେ ତମେ ତମର ରେଜଲ୍ଟ ପାଇପାରିବ। ତ ପିଲାମାନେ, ଇଏ ଥିଲା ପୁରା ଡିଟେଲ୍ସ। ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡ଼ିଓ ସାଙ୍ଗମାନଙ୍କ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।